Hello friends, welcome back to my channel. ତ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଉ ହେଉଛି ଆଜି ଆମର ଓଡ଼ିଆ ନବବର୍ଷ ଆଜିଠୁ ଷ୍ଟାର୍ଟ ହେଲା। ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତା ସହିତ ଆଜି ହେଉଛି ମା ତାରିଣୀଙ୍କ ଚଇତି ପର୍ବ। ତ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ଏବେ ଯାଉଛି ମୁଁ ଠାକୁରଙ୍କ ପୂଜା କରିବି। ଘରେ ବୋଉ ନାହାନ୍ତି, ସେଥିପାଇଁ ଆଜି ଆମେ ପୂଜାପୂଜି କରିଦେବୁ। ତ ମା ବୃନ୍ଦାବତୀ ଚଉରା ମୂଳରେ ଯେଉଁ ପୂଜା ହୁଏ, ଠେକି ବସାଯାଏ, ସେଇ କାମଟା ଆଜି ମୁଁ କରିବି ଯାଉଛି ମୁଁ। ତ ଆଜି ଛୁଟି ବି ଅଛି ଆଉ ଏପଟେ ଘରେ ପୂଜାପୂଜି ଅଛି। ତ ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିବାକୁ ଚାହିଁଲି। ତେବେ ଚାଲନ୍ତୁ, ମୁଁ ମୋର କାମ କରିବି, ଆପଣମାନେ ଭିଡ଼ିଓ ପୁରା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ପୂଜା ପାଇଁ ମୁଁ ସବୁ କିଛି ରେଡ଼ି କରିଦେଲିଣି। ଫାଷ୍ଟ ଠାକୁରଙ୍କ ପାଖରେ ଏଠି ପୂଜା କରିବି, ତାପରେ ବାହାରେ ଚଉରାରେ ପୂଜା ହେବ। ଦେଖନ୍ତୁ କେତେ ସୁନ୍ଦର ଠେକି ଏବେ ଏମିତି ମାର୍କେଟରେ ମିଳୁଛି, ସବୁ ପୁରା ସଜା ହେଇକି। ଆଗରୁ କ'ଣ ମିଳୁଥିଲା? ପୁରା ପ୍ଲେନ୍ ପ୍ଲେନ୍ ମିଳୁଥିଲା। ଏବେ ପୁରା ସଜା ହେଇକି ମିଳିଯାଉଛି। ତ ସୂତା ସହିତ ବନ୍ଧା ହେଇକି ଦେଇ ଦେଉଛନ୍ତି, ଆଉ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ଆମର କେମିତି ଯୁଗାଡ଼ କରାହେଉଛି ବନ୍ଧାଯିବ ବୋଲି। ଏପଟ ଗୋଟେ, ଏପଟ ଗୋଟେ ଷ୍ଟାଣ୍ଡ। ଗୋଟେ ମିନିଟ୍। ସେଇଟା କ'ଣ ପାଇଁ ଦିଆଯାଏ ଯେ? ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଯେଉଁମାନଙ୍କର ବାଲକୋନିରେ ଚଉରା ରଖିଛନ୍ତି, ତ ସେମାନେ ଏଇଭଳିଆ ଷ୍ଟିଲ୍ର ରଡ଼୍ ଦେଇଦେବେ, ଷ୍ଟିଲ୍ ପାଇପ୍ ଗୁଡ଼ା ଦେଇଦେବେ। ତାପରେ ଏଥିରେ ନଡ଼ିଆ ଗଛର ଯେଉଁ ଇଏ ଅଛି, ତାକୁ ଆପଣ ଦେଇଦେବେ। କେତେ ବଢ଼ିଆ ସେ ଗଛ ଟାଇପ୍ର ହେଇଗଲା ଦେଖନ୍ତୁ। କାରଣ ମାଟି ନାହିଁ ନା, ମାଟି ଏଠି ଥିଲେ ସିନା ଗୋଟେ କ'ଣଟେ ପୋତାଯିବ କି ଇଏ କରାଯିବ। କେତେ ବୁଦ୍ଧି ଲୋ ତମର ନା?
ଦେଖୁଛ କେତେ ଭିଡ଼ ଦେଖୁଛ ତ? ଏଠୁ ଗାଡ଼ି ସଂକ୍ରାନ୍ତି ନା, ଗାଡ଼ି ବି ପୂଜା ହଉଥିବ ଆଜି।
ଆଜି ସବୁଠୁ ବଡ଼ ସଂକ୍ରାନ୍ତି।
ଗାଡ଼ିଟା ଧୋଇକି ବି ପୂଜା କରିଦେଇଥିଲେ ହେଇଥାନ୍ତା।
ତ ମନ୍ଦିର ବହୁତ ଭିଡ଼ ଅଛି, ଟିକେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିବା। ଏଇଠି ଆମର ହନୁମାନ ମନ୍ଦିର ଆଜି, କାରଣ ଆଜି ହନୁମାନ ଜୟନ୍ତୀ। ଠାକୁରଙ୍କୁ ଦର୍ଶନ କରି ଆସି ସାରିଲା ପରେ ଘରେ ଯାହା କାମ ଆଉ ଆମେ କରିବା।
ଗାଡ଼ିଟା ସଫା। ଦେଖନ୍ତୁ, ଆଜି ମ୍ୟାଡ଼ାମଙ୍କର ଅଫିସ୍ ଛୁଟି ଅଛି, ଆଜି ପୁରା ପୂଜାରେ ଧ୍ୟାନ। ହନୁମାନଙ୍କ ଜୟନ୍ତୀ, ପଣା ସଂକ୍ରାନ୍ତି, ସେଇ ଉପଲକ୍ଷେ ପୁରା ଦୀପ ଫିପ ଲଗେଇ ଆଉ ମନ୍ଦିରକୁ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦୀପା ମ୍ୟାଡ଼ାମ। ମ୍ୟାଡ଼ାମ, ଟିକେ ଇଆଡ଼େ ଅନେଇବେ?
ହଁ।
ଟିକେ ଅନାଅ।
ନା, ମୋତେ ଗରମ ହେଉଛି।
ଅନେଇବାକୁ ଗରମ ହେଉଛି?
ହଁ, ଏ ଦୀପ ଗୁଡ଼ା ଆଣିଲ ଯେ ସାଇଜ୍ ନାହିଁ। ପୂଜାପୂଜି ସରିଲା, ଏବେ ବହୁତ ଜୋରସେ ଶୋଷ ହେଲାଣି, ସେଥିପାଇଁ ଟିକେ ପଇଡ଼ ପାଣି ପିଇଦେବା, ତ ଜୀବନ ପଶିବ, ପୁରା ଶାନ୍ତି ଲାଗିବ। ଯେଉଁ ଖରା ହେଉଛି, ଯେଉଁ ଗରମ ହେଉଛି, କୁହନ୍ତୁନି, ମୁଣ୍ଡ ଖରାପ ହେଇଯାଉଛି ଗରମରେ। ଶାନ୍ତି ଶାନ୍ତି। ପୂଜାପୂଜି ସରିଲା, ପଇଡ଼ ପାଣି ପିଇଦେଲା ପରେ ଜୀବନ ଆସିଲା।